ଆଉ ଦିନକ ପରେ ରାକ୍ଷୀ ପୂର୍ଣ୍ଣିମା, ହେଲେ କରୋନା ପାଇଁ ମାନ୍ଦା ପଡ଼ିଛି ରାକ୍ଷୀ ବ୍ୟବସାୟ। କାଁ ଭାଁ କେତୋଟି ଦୋକାନ ଖୋଲିଛି। ଏଭଳି ସ୍ଥିତିରେ ଆକର୍ଷଣ ପାଲଟିଛି ମିଶନ ଶକ୍ତି ମହିଳାଙ୍କ ଦ୍ୱାରା ପ୍ରସ୍ତୁତ ରାକ୍ଷୀ। କାରଣ ଏହା ବିଶେଷ ଭାବରେ ପ୍ରସ୍ତୁତ କରାଯାଇଛି ଏକ ଖାସ୍ ଦ୍ରବ୍ୟରେ। ସେପଟେ କାଗଜ, କପଡ଼ା ଓ ସୂତାକୁ ବ୍ୟବହାର କରି ରାକ୍ଷୀ ତିଆରି କରିଛନ୍ତି ରାଜଧାନୀର ଜଣେ ଛାତ୍ରୀ। କରୋନା ଯୋଦ୍ଧାଙ୍କୁ ଏହି ରାକ୍ଷୀ ବାନ୍ଧିବାକୁ ଲକ୍ଷ୍ୟ ରଖିଛନ୍ତି ଛାତ୍ରୀ ଜଣକ।
ଏବର୍ଷ ରାକ୍ଷୀ ପୂର୍ଣ୍ଣିମା ପାଇଁ ସେତେଟା ଗହଳ ଚହଳ ନାହିଁ। ଏପରି ସ୍ଥଳେ ଆକର୍ଷଣ ପାଲଟିଛି ରାଜଧାନୀ ଡେଲ୍‌ଟା ଛକ ନିକଟରେ ଥିବା ମିଶନ ଶକ୍ତି ଷ୍ଟଲର ରାକ୍ଷୀ। କୌଣସି ଫ୍ୟାନ୍ସି କି ଷ୍ଟୋନ୍ ରାକ୍ଷୀ ନୁହେଁ, ସବାଇ ଘାସ, ଧାନ, ମୁଗ, ବିରିରେ ପ୍ରସ୍ତୁତ ହୋଇଛି ଏହି ରାକ୍ଷୀ, ଯାହା ଏବେ ଗ୍ରାହକଙ୍କ ବିଶେଷ ପସନ୍ଦ ପାଲଟିଛି। 15 ଟଙ୍କାରୁ 30 ଟଙ୍କା ଯାଏଁ ରହିଛି ଏହାର ମୂଲ୍ୟ। ଅନଲାଇନ୍ ରାକ୍ଷୀଠାରୁ ଶସ୍ତା ଓ ସୁନ୍ଦର ହୋଇଥିବାରୁ ଗ୍ରାହକମାନେ ଏହାକୁ ଖୁବ୍ ପସନ୍ଦ କରୁଛନ୍ତି। ଏହି ରାକ୍ଷୀ ପ୍ରସ୍ତୁତି କରୋନା କଟକଣାର ଆର୍ଥିକ ସଙ୍କଟ ସମୟରେ ମହିଳାମାନଙ୍କୁ ରୋଜଗାରର ସୁଯୋଗ ଆଣିଦେଇଛି।
ଏଗୁଡ଼ାକ ସବୁ ସବାଇ ଘାସରେ ବନା ହେଇଛି, ଧାନରେ ବନା ହେଇଛି, ମୁଗ ବିରିରେ ମହିଳାମାନେ ବନେଇକି ପଠେଇଛନ୍ତି। ଏଇଥିର ସର୍ବନିମ୍ନ ରେଟ୍ ହେଉଛି 15 ଟଙ୍କା ଆଉ ସର୍ବାଧିକ ହେଉଛି 30 ଟଙ୍କା। ଲୋକ ବହୁତ ପସନ୍ଦ କରୁଛନ୍ତି, ବହୁତ ମାନେ ବହୁତ ବି। ଆମର ସେଲିଂ ବି ଦିନକୁ 200 300 ସେଲିଂ ବି ହେଉଛି।
ସେପଟେ ଅଦରକାରୀ କପଡ଼ା, କାଗଜ, ସୂତା ଏବଂ ଅନ୍ୟାନ୍ୟ ସାମଗ୍ରୀ ନେଇ ରାକ୍ଷୀ ତିଆରି କରିଛନ୍ତି ରାଜଧାନୀର ଜଣେ ଛାତ୍ରୀ। କରୋନା ସମୟରେ କାର୍ଯ୍ୟରତ ଯୋଦ୍ଧାମାନଙ୍କ ହାତରେ ସେହି ରାକ୍ଷୀ ବାନ୍ଧିବାକୁ ଲକ୍ଷ୍ୟ ରଖିଛନ୍ତି। ବର୍ତ୍ତମାନ ଯାଏଁ ପ୍ରାୟ 500 ରାକ୍ଷୀ ତିଆରି କରିସାରିଥିବା ସେ କହିଛନ୍ତି।
ଏତେ ଯେଉଁମାନେ ଆମ ପାଇଁ କେତେ କାମ କରୁଛନ୍ତି, ଆମର ଯିଏ ଆମକୁ ଯିଏ ରକ୍ଷା କରିବା ପାଇଁ ନିଜେ ବାହାରେ ରହୁଛନ୍ତି, ତ କାହିଁକି ନା ସେମାନଙ୍କ ପାଇଁ ମୁଁ ରାକ୍ଷୀ ବନେଇବି। ଏମିତି ବନେଇବା ପାଇଁ ଷ୍ଟାର୍ଟ କଲି, ଦେଖିଲି ସୁନ୍ଦର ହେଲା, ଷ୍ଟାଟସ୍ରେ ଦେଲି ତ ସବୁ ସାଙ୍ଗମାନେ ବହୁତ ପସନ୍ଦ କଲେ। ତାପରେ ମୁଁ ଭାବିଛି କି ଏମିତି ବହୁତ କିଛି ରାକ୍ଷୀ ବନେଇକି ଆମ ଘର ପାଖରେ ଯେଉଁମାନେ ପୋଲିସ ମାନେ ଅଛନ୍ତି, ମୋର ମିଡ଼ିଆ ବନ୍ଧୁ ଯେଉଁମାନେ ଅଛନ୍ତି, ସେମାନଙ୍କୁ ରାକ୍ଷୀ ବାନ୍ଧିବି।
କରୋନା ପାଇଁ ପ୍ରଭାବିତ ହୋଇଛି ବିଭିନ୍ନ ପର୍ବପର୍ବାଣୀ। ହେଲେ ଏହାଦ୍ୱାରା ଭାଇ ଭଉଣୀର ସ୍ନେହର ସମ୍ପର୍କ ପ୍ରଭାବିତ ହେବ ନାହିଁ ବୋଲି ଆଶା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିକଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।